ତାତିରେ ଜଳୁଛି ସାରା ଓଡ଼ିଶା, ଏଥିରୁ ବାଦ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁରରେ ପାରଦ 40 ଡିଗ୍ରୀ ଛୁଇଁଲାଣି। ଅସହ୍ୟ ତାତି ଓ ଗୁଳୁଗୁଳିରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ ଖାଁ ଖାଁ ଦେଖାଯାଉଛି ରାସ୍ତାଘାଟ। ଜରୁରୀ କାର୍ଯ୍ୟ ଥିଲେ ହିଁ କିଛି ଲୋକ ଘରୁ ବାହାରୁଛନ୍ତି। କିଏ ମୁଣ୍ଡରେ ଛତା ତ ଆଉ କିଏ ଓଦା ଗାମୁଛା ମୁଣ୍ଡରେ ପକାଇ ରାସ୍ତାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ଖରାର ପ୍ରକୋପରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ସାଧାରଣ ଲୋକ। ତେବେ ଅସହ୍ୟ ତାତିରେ ଲୋକେ ଉବୁଡୁବୁ ହେଉଥିବା ବେଳେ ଆସନ୍ତା 3 ତାରିଖ ପରେ ଜଳବାୟୁରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି।